ବିଗତ 2 ତାରିଖ ରାତିରେ ଭାଙ୍ଗମୁଣ୍ଡା ଗାଁରେ ଯେଉଁ କିଶୋରନଗର ଥାନା ଅଞ୍ଚଳରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଦୁଇ ଜଣ ମାଇନର, ଗୋଟେ ଛୁଆ, ଗୋଟେ ଝିଅ, ଗୋଟେ ପୁଅ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଆମେ ଆଜି ଆମର ମେଜର ବ୍ରେକ୍ ଥ୍ରୁ ହେଇଯାଇଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ପ୍ରଶାନ୍ତ ମିର୍ଦ୍ଧା, ସେ ଗିରଫ ହେଇକି କୋର୍ଟ ଚାଲାଣ କରାଯିବ। ତା ପାଖରୁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ବନ୍ଧୁକ ସେଇ ଫାୟାରିଂ କରିଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଆମର special squad, special police team, Athmallik sub division, cyber cell, additional ଏସ୍ପିଙ୍କର ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା ଏବଂ ଏହି କେସ୍ଟା ଆମେ 3 ଦିନ ମଧ୍ୟରେ ସେ ଆକ୍ୟୁଜ୍ଟାକୁ ଗିରଫ କରିଛୁ, କେସ୍ଟା ଡିଟେକ୍ଟ କରିଛୁ। ଏବଂ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ପୂର୍ବ ଶତ୍ରୁତା ଏବଂ ପୂର୍ବ କିଛି ତାଙ୍କର ଭିତରେ ପାଟିତୁଣ୍ଡ ହେଇଥିଲା। ସେଇ ଶତ୍ରୁତାକୁ କେନ୍ଦ୍ର କରିକି ଯେଉଁ ପ୍ରଶାନ୍ତ ମିର୍ଦ୍ଧା ଅଛି, ସେଇ ଛୁଆମାନଙ୍କ ବାପାକୁ ମାରିବାର ତାର ପ୍ଲାନିଂ ଥିଲା। ସେଇ ବାପାଙ୍କୁ ମାରିବାର ସେଇ ଇନସିଡେଣ୍ଟରେ ଇନସିଡେଣ୍ଟାଲି ତାଙ୍କର ଛୁଆଙ୍କୁ ଗୋଲି ବାଜି ଯାଇଛି ଏବଂ ସେ ଦୁଇ ଜଣ ଛୁଆଙ୍କୁ ଗନସଟ୍ ଇଞ୍ଜୁରି ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ ରହିବ। କିଶୋରନଗର PS case number 6/2025 under section 109 BNS, 118 sub clause 2 BNS ଏବଂ 25, 27 ଆର୍ମସ୍ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। IO inspector Bibhuti Pradhan, IIC Kishore Nagar ଥାନା, ସେଇଟା ତଦନ୍ତ କରୁଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ। ତ ସେ ଯେହେତୁ ୟା ଉପରେ କିଛି ବି କ୍ଲୁ ନଥିଲା, ସେ ଯେଉଁ ଘଟଣା କରିଲା ପରେ ଯେବେ ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ୍ କଂକ୍ରିଟ୍ ଆସିଲା, ସେ ଫରାର ଥିଲା। ବିଭିନ୍ନ ଟିମ୍ ଗଠନ କରିକି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ଫର୍ଦର ତାକୁ ଇଣ୍ଟ୍ରୋଗେସନ୍, ଇନଭେଷ୍ଟିଗେସନରେ ଏସବୁ ଜଣାପଡ଼ିଛି। ସେଇ ଏବେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି କି ତାଙ୍କର ଯେଉଁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ସେ ଆକ୍ୟୁଜଟା ଏଇ ଚକ୍ରାନ୍ତ କରିଛି। ଇଣ୍ଟକ୍ସିକେଟେଡ୍ ଅବସ୍ଥାରେ ଥିଲା, ସେଇ ରାଗଟା ମନ ଭିତରେ ରଖିକି ସେ ବାପାକୁ ମାରିବାକୁ ଯାଉଥିଲା, ବଟ୍ ଇନସିଡେଣ୍ଟାଲି ତାଙ୍କର ଛୁଆ ଉପରେ ଫାୟାରିଂ ହେଇଯାଇଥିଲା।